ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବାବାମଣି ବସ୍ଟି ଏବେ ଯାଇସାରିଛି ଏବଂ ସ୍ପଟ୍ ଉପରେ ଯେଉଁ କାଚ ଭଙ୍ଗାଭଙ୍ଗି ହୋଇଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଦୁଇଟି ବସ୍, ଦିଲଦାର ବସ୍ ଆଉ ବାବାମଣି ବସ୍ର ଯେଉଁ ଷ୍ଟାଫ୍ ରହିଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ବଡ଼ି ଭୋରୁ ଭୋରୁ। ଏବଂ ଗଣ୍ଡଗୋଳ ହେବାର ମୁଖ୍ୟ କାରଣ ହେଉଛି ସମାନ ଟାଇମ୍ରେ ଦୁଇ ଜଣ ବସ୍ଷ୍ଟାଣ୍ଡରୁ ଛାଡ଼ିବା ଏବଂ ସମୟକୁ ନେଇକି ଦୁଇ ଜଣ ଗଣ୍ଡଗୋଳ ହୋଇଥିଲା, କିଏ ଆଗେ ଛାଡ଼ିବ, କିଏ ପଛେ ଛାଡ଼ିବ। ଏଇ କମ୍ପିଟିସନ୍ ଭିତରେ ଦୁଇ ଜଣ ଭିତରେ ଗଣ୍ଡଗୋଳ ଏତେ ଜୋର ହେଲା ଯେ ଦିଲଦାର ବସ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବାବାମଣି ବସ୍ର କଣ୍ଡକ୍ଟର ଆଉ ଡ୍ରାଇଭର ଉପରେ ଆକ୍ରମଣ କଲେ ଏବଂ ଯାହାଫଳରେ ବସ୍ଟିକୁ ପୁରା ଭାଙ୍ଗି ଭୁଙ୍ଗି ଚୁରମାର କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବାବଦରେ ଭରତପୁର ଥାନା ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଯେଉଁ ଆକ୍ରମଣକାରୀ ଅଛନ୍ତି, ଯେଉଁ ଦିଲଦାର ବସ୍ ଆକ୍ରମଣକାରୀ ଅଛନ୍ତି, ସେମାନଙ୍କୁ ଏବେ ଖୋଜୁଛି, ସେମାନେ ଏବେ ଫେରାର ଅଛନ୍ତି। ଏବଂ ବାବାମଣି ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ଦୁଇ ଜଣ ଯାକ ଗୁରୁତର ଅଛନ୍ତି। ତାଙ୍କୁ ଜଗ୍ ରଡ଼୍ରେ ମାଡ଼ ହୋଇଛି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ୟାର ଭିତରେ ବାବାମଣି ବସ୍ଟିକୁ ଉଦ୍ଧାର କରାଯାଇକି ନିଆଯାଉଛି, ଭରତପୁର ଥାନା ନିଆଯାଉଛି। ତାର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବାବାମଣି ବସ୍ ରହିଛି। ଆପଣ ଦେଖିପାରୁଥିବେ, ବସ୍କୁ କେଉଁଭଳି ଭାବେ ବାଡ଼େଇକି ଚୁରମାର ଚୁରମାର କରିଦିଆଯାଇଛି। ଏବଂ ଆଜ୍ଞା, ବସ୍ଟିକୁ କୁଆଡ଼େ ଯାଉଛି?
ଆଜ୍ଞା, ସେଠି ପଚାରନ୍ତୁ। ଥାନାକୁ ଯାଉ।
ଆପଣ ଦେଖିପାରୁଥିବେ, ଆଉ ଜଣେ ଡ୍ରାଇଭର ଅଛନ୍ତି। ପୋଲିସ ତାଙ୍କ ଡ୍ରାଇଭର ସହାୟତାରେ ଗାଡ଼ିଟିକୁ ଥାନାକୁ ନେଉଛନ୍ତି। ଇଏ ହେଉଛି ସେ ବାବାମଣି ବସ୍ଟି ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବେ ବସ୍, ଦୁଇ ବସ୍ର ମାନେ କର୍ମଚାରୀ ଗଣ୍ଡଗୋଳରେ କେଉଁଭଳି ବାବାମଣି ବସ୍କୁ ଦିଲଦାର ବସ୍ର ଡ୍ରାଇଭରମାନେ ଆଉ କର୍ମଚାରୀମାନେ ଆକ୍ରମଣ କରିଛନ୍ତି। ସମ୍ପୂର୍ଣ୍ଣ ଯେଉଁ ୱିଣ୍ଡୋ ଗ୍ଲାସ୍ ରହିଛି, ସେ ଗ୍ଲାସ୍କୁ ଭାଙ୍ଗି ଦିଆଯାଇଛି। ଏବଂ ଏହାର ପ୍ରତିବାଦ ଯେତେବେଳେ ବାବାମଣି ବସ୍ର ଡ୍ରାଇଭର, କଣ୍ଡକ୍ଟର କରିଛନ୍ତି, ସେମାନେ ବି ଆକ୍ରମଣ ଶିକାର ହୋଇଛନ୍ତି। ଏବଂ ଏ ବାବଦରେ ଭରତପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ବସ୍, ଦୁଇ ବସ୍କୁ ଥାନାକୁ ନେଉଛି। ଏବଂ ଏହାରି ଭିତରେ ଯେଉଁ ଆକ୍ରମଣକାରୀ ଅଛନ୍ତି, ଯେତେବେଳେ ଘଟଣାଟି ଘଟିଲା, ବଡ଼ି ଭୋରୁ ଘଟିଲା, ତେବେ ସାଧାରଣ ଲୋକ ଯେଉଁ ଥିଲେ, ସାଧାରଣ ଯେଉଁମାନେ ଷ୍ଟାଫ୍ ଥିଲେ, ଲୋକାଲ ଥିଲେ, ସେମାନେ ଭୟଭୀତ ହୋଇଯାଇଥିଲେ। କାରଣ ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ଓଡ଼ିଶାର ବହୁତ ପୁରୁଣା ବସଷ୍ଟାଣ୍ଡ ଏବଂ ସାରା ରାଜ୍ୟର ସବୁ ଯାତ୍ରୀମାନେ ଏଇଟା ଉପରେ ବିଭିନ୍ନ ଜାଗାକୁ ଯିବା ପାଇଁ ଏଇଟାକୁ ଆସନ୍ତି। ତ ଏଠାର ସୁରକ୍ଷା ବ୍ୟବସ୍ଥା ଏତେ ଢିଲା, ଯାହାଫଳରେ ଦିନ ମାନେ ବଡ଼ି ଭୋରୁ ଜଗ୍ ରଡ଼୍ରେ ଗୋଡ଼େଇ ଗୋଡ଼େଇ ମାଡ଼ ହେଉଛି। ୟାକୁ ଦେଖିଥିବା ଲୋକମାନେ ଏତେ ଭୟଭୀତ ଯେ ସେମାନେ କ୍ୟାମେରା ସମ୍ମୁଖରେ କହିବା ପାଇଁ ବି ମୁହଁ ଖୋଲୁନାହାନ୍ତି। ଇଏ ସ୍ଥିତି ରହିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଏବଂ ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ସେମାନେ ଫେରାର ଅଛନ୍ତି। ଭରତପୁର ଥାନା ପକ୍ଷରୁ ଏକ ଟିମ୍ ସେମାନଙ୍କୁ ଖୋଜୁଛନ୍ତି ଏବଂ ଯାହା ଆଲୋଚନା ହେଉଛି କି ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ଯେଉଁ ବସ୍ ରହିଛି ଦିଲଦାର ବସ୍, ତାର ଓନରଙ୍କୁ ବି ଯୋଗାଯୋଗ କରାଯାଉଛି ଏବଂ ସେମାନେ ତୁରନ୍ତ ଗିରଫ ହେବେ ବୋଲି ଯାହା କମିଶନର ପୋଲିସ ତରଫରୁ ସୂଚନା ମିଳିଛି।